ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା କେବେ ମିଳିବ, ଏଥିପାଇଁ ସାରା ରାଜ୍ୟରେ ବାଦ ବିବାଦ ଲାଗି ରହିଛି। ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ବଢ଼ିବାରେ ଲାଗିଛି ବାଦ ବିବାଦ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, କାହିଁକି ନା ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲା, ତା ପୂର୍ବରୁ ସେ କହିଥିଲା କି ସମସ୍ତ ଭତ୍ତାକୁ 3000 ଟଙ୍କା ଦିଆଯିବ ବା ସମସ୍ତଙ୍କୁ 3000 ଟଙ୍କା ମିଳିବ ବୋଲି। କିନ୍ତୁ କ୍ଷମତାକୁ ଆସିବା ପରେ ସେସବୁ କଥାକୁ ଭୁଲିଗଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସରକାରକୁ ବର୍ଷେ ପୂରିବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ ସରକାର। ଯାହାକି ବିଜେପି ସରକାର ଯେଉଁ କଥା ଦେଇଥିଲା ସମସ୍ତ ଭତ୍ତାକୁ 3000 ଟଙ୍କା ବୃଦ୍ଧି କରିବେ ବୋଲି, କିନ୍ତୁ ବର୍ଷେ ପୂରିବା ପରେ ମଧ୍ୟ ସରକାରକୁ ଏପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନେଲେ ନାହିଁ କି ସମସ୍ତ ଭତ୍ତାକୁ ବୃଦ୍ଧି କରିବା ପାଇଁ। କେବଳ ଯେଉଁମାନଙ୍କର 80 ବର୍ଷରୁ ଅଧିକ ବା 80%ରୁ ଭିନ୍ନକ୍ଷମ ହେଉଥିବେ, ସେମାନଙ୍କୁ 3500 ଟଙ୍କା କରାଯାଇଛି। ଏମିତିରେ ବି ସମସ୍ତଙ୍କୁ ବି ମିଳୁନାହିଁ ଏହି ଟଙ୍କା। ତେବେ ଏ ନେଇ ବିରୋଧୀ ଦଳ ବିଜେପି ସରକାରକୁ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଦେଖିବେ ଆପଣମାନେ, ନିହାତି ଭାବରେ ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ବଢ଼ିବ ଓଡ଼ିଶାରେ। କାରଣ ଅନ୍ୟ ରାଜ୍ୟମାନଙ୍କରେ 3000ରୁ ଅଧିକ ଭତ୍ତା ଦିଆଯାଉଛି, କେଉଁଠାରେ 3500 ଭତ୍ତା ଦିଆଯାଉଛି ଏବଂ କେଉଁଠାରେ 4000 ଭତ୍ତା ମଧ୍ୟ ଦିଆଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶାରେ କାହିଁକି ସର୍ବନିମ୍ନ ଭତ୍ତା ଦିଆଯାଉଛି? ଏପର୍ଯ୍ୟନ୍ତ କୌଣସି ଭତ୍ତାରେ କାହିଁକି ବୃଦ୍ଧି କରାଯାଉନାହିଁ? ଏନେଇ ସମସ୍ତ ରାଜ୍ୟର ସମସ୍ତ ଭତ୍ତା ପାଉଥିବା ହିତାଧିକାରୀଙ୍କ ମନରେ ବଡ଼ ପ୍ରଶ୍ନ। ଓଡ଼ିଶା ସରକାର ଭୋଟ ନେଇଗଲା ପରେ କୌଣସି ଭତ୍ତା ହିତାଧିକାରୀଙ୍କ କଥା ମନେ ପକାଉନାହାନ୍ତି ବା ସେମାନଙ୍କ କଥାକୁ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। କାହିଁକି ଭତ୍ତାକୁ ବଢ଼ାଉନାହାନ୍ତି? ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶାରେ କାହିଁକି ସବୁଠାରୁ ସର୍ବନିମ୍ନ ଭତ୍ତା ଦିଆଯାଉଛି? ଏହିସବୁ କାରଣରୁ ବିଜେଡ଼ି ବର୍ତ୍ତମାନ ଦେଖନ୍ତୁ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି ବା ତା'ର ଆନ୍ଦୋଳନ ଆରମ୍ଭ କରିଦେଇଛି। ସେମାନଙ୍କର ଦାବି ଯେ ଶୀଘ୍ର ବଢ଼ାନ୍ତୁ ଭତ୍ତା 3000 ଟଙ୍କାକୁ। ନିହାତି ଭାବରେ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ବଢ଼ାଇବାରେ କାହିଁକି ବିଳମ୍ବ କରାଯାଉଛି? ଏନେଇ ବଡ଼ ଆନ୍ଦୋଳନ କରାଯାଉଛି। ଦେଖନ୍ତୁ, ସାରା ରାଜ୍ୟରେ ଏଇଭଳି ଭାବରେ ସବୁ ରାଜ୍ୟରେ ସବୁ ଜାଗାରେ ନିହାତି ଭାବରେ ଆନ୍ଦୋଳନ ଲାଗି ରହିବ। ଯେ ପର୍ଯ୍ୟନ୍ତ ଭତ୍ତା ବଢ଼ିନାହିଁ 3000 ଟଙ୍କାକୁ, ସେ ପର୍ଯ୍ୟନ୍ତ ଏଇଭଳି ବିରୋଧୀ ଦଳମାନଙ୍କ ପକ୍ଷରୁ ବା ଭତ୍ତା ହିତାଧିକାରୀମାନଙ୍କ ପକ୍ଷରୁ ନିହାତି ଭାବରେ ଏଇଭଳି ଆନ୍ଦୋଳନ ଲାଗି ରହିବ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ନିଶ୍ଚିତ ରୁହନ୍ତୁ, ଭତ୍ତା ନିହାତି ଭାବରେ 3000 ଟଙ୍କାକୁ ବଢ଼ିବ, ଯାହାକି ଖୁବ୍ ଶୀଘ୍ର ବଢ଼ିବ। କାରଣ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିହାତି ଭାବରେ ବିଧାନସଭାରେ ଏଇ କଥା ଉଠିବ ଯେ 3000 ଭତ୍ତା ବୃଦ୍ଧି କରାଯିବ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ନିହାତି ଭାବରେ ଭତ୍ତା ବଢ଼ିବ। କାରଣ ସରକାରଙ୍କ ପାଖରେ କୌଣସି ପଇସାର ଅଭାବ ନାହିଁ ସରକାରଙ୍କ ପାଖରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିବ। ଆପଣମାନେ ଯେତେ ଜଣ ସବୁ ଭତ୍ତା ପାଉଛନ୍ତି, ନିହାତି ଭାବରେ କମ୍ପ୍ଲେନ୍ କରନ୍ତୁ ବା ଆନ୍ଦୋଳନ କରନ୍ତୁ, ଯେମିତି ଭତ୍ତା ଶୀଘ୍ର ବଢ଼ିବ। କାହିଁକିନା ଗରିବ ଲୋକମାନେ ଏହି ଭତ୍ତା ଉପରେ ବହୁତ ନିର୍ଭର କରୁଛନ୍ତି। ସରକାରଙ୍କ ପାଖରେ ଏହା ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ହେଉ କିମ୍ବା ଭିଡ଼ିଓକୁ ସେୟାର କରି ହେଉ। ନିହାତି ଭାବରେ ଏଇ ଭତ୍ତା କିପରି ବଢ଼ିପାରିବ, ନିହାତି ଭାବରେ ଆପଣମାନେ ସରକାରଙ୍କ ପାଖରେ ଏସବୁ କଥା ପହଞ୍ଚାନ୍ତୁ। ଜଲ୍ଦି କିପରି ଭତ୍ତା ବଢ଼ାଯାଉ 3000 ଟଙ୍କାକୁ, ଯେମିତି ସାରା ଓଡ଼ିଶାରେ ଗରିବ ଲୋକମାନେ ଉପକୃତ ହୋଇପାରିବେ। ବହୁତ ଲୋକ ଅଛନ୍ତି ଅସହାୟ ଏବଂ ବିଧବା ଲୋକ ମଧ୍ୟ ରହିଛନ୍ତି। କିପରି ଏହି ଅସହାୟ ଲୋକମାନେ ସୁବିଧାରେ ଚଳିପାରିବେ ବା ଉପକୃତ ହୋଇପାରିବେ, ସେଥିପାଇଁ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରନ୍ତୁ କି ଶୀଘ୍ର ଏ ଭତ୍ତା ବଢ଼ାଯାଉ। କାରଣ ସବୁ ରାଜ୍ୟରେ ଦେଖନ୍ତୁ ଭତ୍ତା 3000, 4000 ଦିଆଯାଉଛି, କିନ୍ତୁ ସବୁଠାରୁ ସର୍ବନିମ୍ନ ଓଡ଼ିଶାରେ ହିଁ ଦିଆଯାଉଛି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ।